ଏ ଆନ୍ଦୋଳନର ପ୍ରକୃତ ଉଦ୍ଦେଶ୍ୟ ଚିଟଫଣ୍ଡ ଦ୍ୱାରା ଠକେଇ ହେଇଥିବା ସାଧାରଣ ଲୋକମାନଙ୍କର ଅର୍ଥ ସରକାରଙ୍କ ଦ୍ୱାରା ଚିହ୍ନଟ କରାଯାଉ ଏବଂ ଅର୍ଥ ଫେରସ୍ତ କରାଯାଉ। ଆମର ବିଶ୍ୱାସ, ଆମ ସରକାର ଆମ ଟଙ୍କା ନିଶ୍ଚିତ ଫେରସ୍ତ କରିବେ।
ଏବଂ ସରକାର କାହିଁକି 300 କୋଟି ଟଙ୍କାର କର୍ପସ ଫଣ୍ଡରୁ ଗୋଟିଏ ଟଙ୍କା ଏ ଅଞ୍ଚଳ ଜନସାଧାରଣଙ୍କୁ ଦେଇନାହାନ୍ତି? ଏ ମା ଭଉଣୀ ଆଜି ରାଜରାସ୍ତା ଜବାବ ମାଗେ। ସରକାର ତୁରନ୍ତ ଏ ମା ଭଉଣୀ ମାନଙ୍କର ସିନ୍ଧୁକ ଲୁଟିଛି, କାହିଁକି ଏଯାଏ ତାଙ୍କୁ ଟଙ୍କା ମିଳିନି? ସରକାର ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଏ ଖଟିକିଆ ମଜୁରିଆର ପଇସା ଆଜି ଚିଟଫଣ୍ଡ ଲୁଟିଛି, କାହିଁକି ତାଙ୍କୁ ଟଙ୍କାଟେ ମିଳିନି? ସରକାର ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଏ ଖଟିକିଆ ମଜୁରିଆଙ୍କୁ ତହସିଲ ଜରିଆରେ ଚିହ୍ନଟ କରି ଜମା ଟଙ୍କା ଫେରସ୍ତ କରିବା ଆମର ଜମାକାରୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦୟାକରଙ୍କୁ ଜବାବ ମାଗି ସଂସ୍ଥା ଅପମାନିତ ହେବାକୁ ଯାଉଛି। ଆଉ ଆଗାମୀ ଦିନରେ ଲଢ଼ିବା ସାରା ଓଡ଼ିଶାରେ କେମିତି ଚିଟଫଣ୍ଡ ଲୋକମାନେ ପାଇପାରିବେ, ସେ ବିଷୟରେ ଆପଣମାନେ ଭଲ ଭାବେ ଅବଗତ ହେଇଥିବେ। ସରକାର 300 କୋଟି ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚିଟଫଣ୍ଡ କମ୍ପାନୀରେ ଠକାମିର ଶିକାର ହୋଇଥିବା ଜମାକାରୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କର୍ପସ ଫଣ୍ଡରୁ କାହିଁକି ଏ ଜମାକାରୀଙ୍କୁ ଟଙ୍କାଟି ମିଳିନି? ସରକାର ତୁମେ ଜବାବ ଦିଅ। କର୍ପସ ଫଣ୍ଡ କୁଆଡ଼େ ଗଲା? ଚିହ୍ନଟ କରି ପଇସା ଫେରସ୍ତ କାହିଁକି କରିଲ? ସରକାର ତୁମେ ଜବାବ ଦିଅ। ଜମାକାରୀଙ୍କୁ ତହସିଲ ଜରିଆରେ ଚିହ୍ନଟ କରି ଟଙ୍କା ଫେରସ୍ତ କରିବା ଆମର ଦାବି, ଆମର ଦାବି। ସମସ୍ତ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜମାକାରୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜମାକାରୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରକାର, ତମେ କମ୍ପାନୀ ଖୋଲିଲ, ଫିତା କାଟିଲ, ଟଙ୍କା ନେଲ, କେବେ ଫେରେଇବ? ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ।
ରିଲିଫ ନୁହେଁ, ଭିକ ନୁହେଁ, ଆମ ଟଙ୍କା। କେବେ ଟଙ୍କା ଫେରସ୍ତ କରିବା ପାଇଁ
ଜବାବ ଦିଅ, ଜବାବ ଦିଅ।
ଚିଟଫଣ୍ଡର ଜାଲ ଫାଶରେ ଧନୀ, ଗରିବ, ସାଧାରଣରେ ଆମେ ସମସ୍ତେ ଶିକାର ହୋଇଛନ୍ତି। କିନ୍ତୁ ସାଧାରଣରେ ଦାବି କରିବା ଲୋକେ ହେଉଛନ୍ତି ଗରିବ। ଦି ଓଳି ଦି ମୁଠା ନ ଖାଇ ପେଟରୁ କାଟି ପଇସାଟିଏ ରଖିଥିଲା, ସେତକ ବି ଚିଟଫଣ୍ଡ ଖାଇଦେଲା। ଏଥିପାଇଁ ପ୍ରତିଦିନ ରକ୍ତପାତ ଚାଲିଛି। ଆଉ କେତେ ଦିନ, ଆଉ କେତେ ଦିନ ଏମିତି ଚାଲିବ? ସରକାର, ଆମ ଅର୍ଥ ଆମକୁ ଫେରସ୍ତ କରାଯାଉ, ନଚେତ୍ ଏହି ଆନ୍ଦୋଳନର ଉଗ୍ର ରୂପ ବହୁତ କମ୍ ଦିନରେ ଦେଖିବେ। ଜୟ ଜଗନ୍ନାଥ।
ଜଗତରେ ପାଇବୁନି ଏମିତି ଠାକୁର।